ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କର ବଡ଼ ଧରଣର ଆକ୍ରମଣ। ଆଇଇଡି ବିସ୍ଫୋରଣରେ 11 ଜଣଙ୍କର ଜୀବନ ଯାଇଛି। 10 ଜଣ ଯବାନ ଏବଂ ଜଣେ ସାଧାରଣ ନାଗରିକ ବା ଜଣେ ଡ୍ରାଇଭର, ସେ ଗାଡ଼ିକୁ ଯିଏ ଚଲାଉଥିଲେ, ତାଙ୍କର ଜୀବନ ଯାଇଛି। ଯବାନମାନେ ସହିଦ ହେବା ପରେ ବର୍ତ୍ତମାନ କଥା ଉଠୁଛି ଯେ ମାଓବାଦୀମାନଙ୍କର ଏହି ଆକ୍ରମଣକୁ ନେଇ କାଉଣ୍ଟର ଷ୍ଟ୍ରାଟେଜି କ'ଣ ହେବ। ଛତିଶଗଡ଼ର ଦନ୍ତେୱାଡ଼ା ଅରନପୁରରେ ନକ୍ସଲମାନେ ବଡ଼ ଧରଣର ବିସ୍ଫୋରଣ କରିଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିବା ବେଳେ ସହଯୋଗର ସମସ୍ତ ପ୍ରକାର ଭରସା ଦେଇଛନ୍ତି। ଏ ଘଟଣା ପରେ ସେଠାରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ଅରନପୁର ଥାନାଠାରୁ ମାତ୍ର 2 କିଲୋମିଟର ଦୂର ରାସ୍ତା ଉପରେ ମାଓବାଦୀମାନେ ଘଟେଇଥିଲେ ଏହି ବିସ୍ଫୋରଣ। ଇଏ ହେଉଛି ସେ ବିସ୍ଫୋରଣ ସ୍ଥଳର ଚିତ୍ର, ଆପଣ ସିଧା ଦେଖିପାରୁଥିବେ। ଦେଖନ୍ତୁ, ବିସ୍ଫୋରଣର ଭୟାବହତା କେତେ ଥିଲା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ପାଖାପାଖି 5ରୁ 6 ଫୁଟ ପର୍ଯ୍ୟନ୍ତ ଯେଉଁ ବଡ଼ ଗାତ ସୃଷ୍ଟି ହୋଇଛି ଏବଂ ଏଠାରେ ହିଁ ଯେଉଁ ଯବାନକୁ ନେଇ ଯାଉଥିବା ଗାଡ଼ିଠୁ ଏଠାରୁ ହିଁ ଓଲଟି ପଡ଼ିଥିଲା ଏବଂ ଗାଡ଼ିଟି ବିସ୍ଫୋରଣ ପରେ ଯାହା ଅବସ୍ଥା ହେଇଥିଲା, ତାହା ଆମେ ବି ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏଇ ଦେଖନ୍ତୁ, ଏ ହେଉଛି ସେ ଗାଡ଼ି, ଯେଉଁ ଗାଡ଼ିରେ 10 ଜଣ ଯେଉଁ ଡିଆର୍ଜି ଯବାନ ଯାଉଥିଲେ। ସେମାନେ ଅରନପୁର ଥାନାକୁ ଫେରୁଥିଲେ। ଯାହା କୁହାଯାଉଛି, ଗତକାଲି ପାଖାପାଖି 200ରୁ 250 ଜଣ ଯବାନ ଅରନପୁର ଯେଉଁ ଜଙ୍ଗଲକୁ ଯେଉଁ ମାଓବାଦୀ ଅପରେସନ୍ ପାଇଁ ସେମାନେ ଯାଇଥିଲେ ଏବଂ ଅପରେସନ୍ ସାରି ସେମାନେ ଆଜି ଫେରୁଥିଲେ। ଅପରାହ୍ନ ସମୟରେ ସେମାନେ ଫେରିବା ସମୟରେ ମାଓବାଦୀମାନେ ତାଙ୍କୁ ଟାର୍ଗେଟ୍ କରିଥିଲେ ଏବଂ ଟାର୍ଗେଟର ଭୟାବହତା ଏତେ ଥିଲା। ଦେଖନ୍ତୁ, ଏ ହେଉଛି ସେ ଗାଡ଼ି, ଭଗ୍ନ ଗାଡ଼ି। ଦେଖନ୍ତୁ, ଗାଡ଼ିର ଖଣ୍ଡ ଖଣ୍ଡ ଏପରି ପାଖାପାଖି 10ରୁ 15 ଖଣ୍ଡ ହେଇଯାଇଛି ଗାଡ଼ିଟି ଏବଂ ଗାଡ଼ିର ଖଣ୍ଡ ଗୋଟିଏ ଡାହାଣ ପଟେ ପଡ଼ିଛି ତ ଅନ୍ୟପଟେ ଅନ୍ୟ ଖଣ୍ଡଟି ଦେଖନ୍ତୁ ଯେଉଁ ବାଁ ପଟେ ମଧ୍ୟ ପଡ଼ିଛି ଏବଂ ଯେଉଁ ରାସ୍ତା ଉପରେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ଦେଖନ୍ତୁ ଆପଣ, 7ରୁ 8 ଫୁଟ ପର୍ଯ୍ୟନ୍ତ ଯେଉଁ ଗାତ ହେଇଛି ବୋଲି କୁହାଯାଉଛି। ନିଜେ ଯେଉଁ ଏସ୍ପି ଥିଲେ, ଯେଉଁ ଦନ୍ତେୱାଡ଼ା ଏସ୍ପି, ଦେଖନ୍ତୁ, ଘଟଣାସ୍ଥଳକୁ ଆସିଥିଲେ ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ ଥିଲେ ଦନ୍ତେୱାଡ଼ା ଏସ୍ପି, ଯେ ଘଟଣାସ୍ଥଳକୁ ଆସିକି ବର୍ତ୍ତମାନ ଯେଉଁ ଘଟଣାର ସିଧା ଯେଉଁ ନିରୀକ୍ଷଣ କରୁଥିଲେ ଯେ କିପରି ଭାବରେ ଘଟିଥିଲା ଘଟଣା। ସମ୍ପୂର୍ଣ୍ଣ ନିରୀକ୍ଷଣ କରିବା ପରେ ଆଇଜି ବସ୍ତର ଯିଏ ରହିଛନ୍ତି, ସିଏ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ସେ ନିଜେ ମଧ୍ୟ ନିରୀକ୍ଷଣ କରୁଛନ୍ତି। ବର୍ତ୍ତମାନ ଯେଉଁ ଛତିଶଗଡ଼ ପୋଲିସର ପୁରା ଟିମ୍ ଯେଉଁ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ମହଜୁଦ ରହିଛନ୍ତି। ସେମାନେ ସମ୍ପୂର୍ଣ୍ଣ ଘଟଣାଟିକୁ ଯାଞ୍ଚ କରୁଛନ୍ତି, କିପରି ଭାବରେ ଘଟିଥିଲା ଘଟଣା। ତେବେ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିପାରିବା ଯେ ପୂର୍ବରୁ ମାଓବାଦୀମାନେ ଯୋଜନାବଦ୍ଧ ଭାବେ ଏଇ ଯେଉଁ ଆକ୍ରମଣ କରିଥିଲେ ଏବଂ ଯେଉଁ ଗାଡ଼ିଟିକୁ ପୂର୍ବରୁ ହିଁ ଟାର୍ଗେଟ୍ କରିଥିଲେ। ଯେହେତୁ ଦେଖନ୍ତୁ, ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାର ଯେଉଁ ଆଖପାଖରେ ପୁରା ଘଞ୍ଚ ଜଙ୍ଗଲ ରହିଛି ଏବଂ ଏଇ ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ମାଓବାଦୀମାନେ ଲୁଚି ରହିଥିଲେ ଏବଂ ଗୋଟିଏ ତାର ଯେଉଁ ଜଙ୍ଗଲ ଭିତରେ ସିଧାସଳଖ ଯାଇଥିଲା ଏବଂ ଯେଉଁ ତାରଟିକୁ ସେମାନେ ଟାର୍ଗେଟ୍ କରିଥିଲେ, ବ୍ୟାଟେରୀ ସହାୟତାରେ ସେମାନେ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଏବଂ ଏଠାରେ ହିଁ ଉଡ଼ିଥିଲା ଗାଡ଼ିଟି। ଯାହା କୁହାଯାଉଛି, ଏଠି ଗୋଟେ ଛୋଟିଆ ଗାତ ଥିଲା, ରାସ୍ତା ନିର୍ମାଣ ହେଉଥିଲା, ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏଇ ଜାଗା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ସରିଥିଲା ଏବଂ ଏଠାରୁ ଆଗକୁ ମଧ୍ୟ ରାସ୍ତା ନିର୍ମାଣ ହେଇଛି, କିନ୍ତୁ ମଝିରେ ପାଖାପାଖି 200 ମିଟର ଜାଗା ଏପରି ଭାବରେ ଯେଉଁ ରାସ୍ତା ନିର୍ମାଣ କାମ ହେଇନଥିଲା, ଯାହାର ଫାଇଦା ନେଇଥିଲେ ମାଓବାଦୀମାନେ ଏବଂ ଏଠାରେ ବିସ୍ଫୋରଣ କରିଥିଲେ। ଛତିଶଗଡ଼ ଅରନପୁରରୁ କ୍ୟାମେରା ପର୍ସନ ବିକି ସଗଡ଼ିଆଙ୍କ ସହ ରଞ୍ଜିତ ଶାହ, ନ୍ୟୁଜ୍ 7।